ଆରେ, ଏବେ ତ ଏଇଠି ଥିଲେ, ପୁଣି କୁଆଡ଼େ ଚାଲିଗଲେ? ହଁ, କାଲି ମୁଁ ତାଙ୍କୁ ବହୁତ ଜୋରେ ଗାଳି କରିଦେଲି, ଆଉ ଇସିକା ସିଏ ବି ବହୁତ କିଛି କହିଦେଲେ। ସେ ଯଦି ଡରିକି ଜବ୍ ଛାଡ଼ି ଦିଅନ୍ତି, ତାହେଲେ ଡାଡ୍ ତ ମୋର ପୁରା କ୍ଲାସ୍ ନେଇଯିବେ। ଆରେ ଆରେ, ମୁଁ ଡରନି, ମୁଁ କୋଉ ଭୂତ ନୁହେଁ। ଆଚ୍ଛା, ତମେ ଏଠି ଏମିତି ଏକୁଟିଆ କାହିଁ ଛିଡ଼ା ହେଇଛ? ତମେ କିଛି ଖାଇନଥିବ ନା? ନିଅ ଗୋଲାପ ଜାମୁନ। ତମ ଫେସ୍ ଦେଖି ଜାଣି ହେଉଛି କି ତମର ଗୋଲାପ ଜାମୁନ ନିଶ୍ଚୟ ଫେଭରେଟ୍ ହେଇଥିବ। ହଁ, ଛାତ ଉପରେ ଯାହା କିଛି ହେଲା ସେଥିପାଇଁ I am really sorry. ଆଚ୍ଛା, ତମେ ସତରେ କ'ଣ ମୋ ଭିଡ଼ିଓ ରେକର୍ଡ଼ କରୁଥିଲ?
ନାଇଁ ସାର୍, ମୋର ଗୋଟେ ଫ୍ରେଣ୍ଡ ଅଛି।
ଓ ହଁ, ତମର ତ ଗୋଟିଏ ହିଁ ଫ୍ରେଣ୍ଡ ଅଛି ଯାହା ଘର ବାରବାଟୀ ଷ୍ଟାଡିୟମ ଠୁ ବି ବେଶୀ ଫେମସ୍, ରାଇଟ୍?
ହଁ ସାର୍, ମୁଁ ତା ସହିତ ହିଁ ଭିଡ଼ିଓ କଲ୍ରେ ଥିଲି। ସେ ଆକ୍ଚୁଆଲି ପୂଜାର ଡେକୋରେସନ୍ ଆଉ ଘର ଦେଖିବ ବୋଲି ଜିଦ୍ କରୁଥିଲା ତ ମୁଁ ସେଇଟା ତାକୁ ଦେଖାଉଥିଲି।
ତାହେଲେ ତମେ ସେଠି କହିଲନି କ'ଣ ପାଇଁ?
ସାର୍, ମୋତେ କହିବାକୁ କୋଉଠି ଦିଆଗଲା?
ସରି, ତମେ ଇସିକାର କଥାକୁ ଜମା ଖରାପ ଭାବିବନି। ସେ ଟିକେ ସେଇ ଟାଇପ୍ର ଝିଅ, କିଛି ନ ବୁଝି ନ ଜାଣି କିଛି ବି କହିଦିଅନ୍ତି। ହେଲେ ସେ ମନ ଭିତରେ କିଛି ରଖନ୍ତିନି। ଆଉ ତାଙ୍କ ତରଫରୁ ବି ମୁଁ ତମକୁ ସରି କହିଦେଉଛି। ଆଉ ମୁଁ ବି କାଲି ତମ କଥା କିଛି ନ ଜାଣି ନ ଶୁଣି ନ ବୁଝି ତମକୁ କେତେ ଜୋରରେ ଗାଳି କରିଦେଲି, ସେଥିପାଇଁ ବି I am really sorry.
ନାଇଁ ସାର୍, ଆପଣ ପ୍ଲିଜ୍ ସରି କୁହନ୍ତୁନି। ଆଉ ଆପଣ ମୋ ପାଇଁ ଏତିକି ଭାବିଲେ ସେଇଟା ମୋ ପାଇଁ ବହୁତ ବଡ଼। ଆଉ ଇଶିକା ମ୍ୟାମ୍ଙ୍କର ବି କିଛି ଭୁଲ ନଥିଲା। ତାଙ୍କ ଜାଗାରେ ଆଉ କିଏ ବି ଦେଖିଥିଲେ ତାଙ୍କୁ ଠିକ୍ ଏଇଆ ଲାଗିଥାନ୍ତା କି ମୋ ଉପରେ ଭିଡ଼ିଓ ରେକର୍ଡ଼ କରୁଛି।
ତାହେଲେ ଠିକ୍ ଅଛି, ମୁଁ ଏବେ ଆସୁଛି। Okay, bye.